ଜିନ୍ଦାବାଦ।
ମତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଏହି କଥା କହିବାର କାରଣ, ବର୍ତ୍ତମାନ କରୋନାକୁ ନେଇ ବିଶ୍ୱ ଆତଙ୍କିତ। ଏହାର କୌଣସି ଔଷଧ ବାହାରି ନାହିଁ, କେବଳ ସାମାଜିକ ଦୂରତ୍ୱ ଏହାର ପ୍ରତିକାରକ। ଓଡ଼ିଶାରେ ଭଦ୍ରକ, ବାଲେଶ୍ୱରରେ, ଯାଜପୁର ଅଞ୍ଚଳରେ ହଟସ୍ପଟ ଭାବେ ଘୋଷଣା ପରେ ଅନେକ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଗତକାଲି ଭଦ୍ରକ ସହରରେ ସରକାରଙ୍କ ଘୋଷଣା କରାଯାଇଥିବା 60 ଘଣ୍ଟାର ସଟ୍ଡାଉନ୍ ପରେ ସହରରେ ସାମାଜିକ ଦୂରତା ନ ରହି ଯେପରି ଭାବେ ଭିଡ଼ ଜମିଥିଲା, ତାହା ପ୍ରଶାସନକୁ ଚିନ୍ତାରେ ପକାଇଛି। ସେଥିପାଇଁ ଭଦ୍ରକରେ ଆଜି ସକାଳୁ ଜୋରଦାର ଚେକିଂ। ଭଦ୍ରକରେ ସାମାଜିକ ଦୂରତ୍ୱ କେମିତି ରଖାଯାଇପାରିବ, ସେସବୁକୁ ଦୃଷ୍ଟିରେ ରଖି ଭଦ୍ରକ ଟାଉନ୍ ଥାନା ଆଇଆଇସି ଶ୍ରୀ ଚନ୍ଦନ ଘଡ଼େଇଙ୍କ ଦ୍ୱାରା ଏକ ଅଭିନବ ପ୍ରୟାସ ଜାରି ରଖିଛନ୍ତି। ଶ୍ରୀଚନ୍ଦନ ଜନସାଧାରଣ, ବ୍ୟବସାୟୀଙ୍କୁ କରୋନା ରୋଗକୁ ନେଇ ସଚେତନ କରିବା ସହ ଅମାନିଆକୁ ଲାଠିର ଭାଷାରେ ବୁଝାଇବା ପାଇଁ ପଣ କରିଛନ୍ତି। ସେ କହନ୍ତି, ସାମାଜିକ ଦୂରତ୍ୱରେ କରୋନାକୁ ମୁକ୍ତ କରିହେବ, ତାଠାରୁ କିଛି ବିକଳ୍ପ ନାହିଁ। ସେଥିପାଇଁ ଅମାନିଆଙ୍କ ଦରକାର ହେଲେ ଲାଠିଚାର୍ଜ କରିବାକୁ ପଛେଇବେ ନାହିଁ। ଉଦଳାରୁ ତାପସ ମହାନ୍ତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।